ତ ଯେଉଁମାନଙ୍କର ପୂଜା ହେଉଛି ଘର ପାଖରେ, ସେମାନେ ଜାଣିଛନ୍ତି। ନୂଆ ସବୁ ପିନ୍ଧିକିରି ଆସିଛ?
ହଁ, ଚୁଡ଼ି ଆଣିଥିଲି, କାଲି ଆଣିଥିଲି, ମାର୍କେଟ ଯାଇଥିଲି, ଆଣିଛି। ଆଉ ଏଇ କାନଫୁଲ ଆଣିଛି, ଆଉ ଶାଢ଼ୀଟା।
ତ ହ୍ୟାଲୋ ଗାଇଜ୍, ନମସ୍କାର। ତ ଆଜି ହେଉଛି ପବିତ୍ର ମହାଅଷ୍ଟମୀ ପୂଜା। ତ ମା ଦୁର୍ଗାଙ୍କର ଆଜି ହେଉଛି ମହାଅଷ୍ଟମୀ ପୂଜା, ସମସ୍ତ ପୂଜା ପ୍ୟାଣ୍ଡେଲରେ ହେଉଛି। ତ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ତ ଆପଣମାନେ ବି ଏମିତି ଭଲ ପାଇବା ଦେଇଥାନ୍ତୁ। ତ ଏମିତି ଯାଆନ୍ତୁ, ପୂଜା ଦର୍ଶନ କରନ୍ତୁ, ମାଆଙ୍କର ଦର୍ଶନ କରନ୍ତୁ, ପୂଜା ଉପଭୋଗ କରନ୍ତୁ। ଆଉ ଯେଉଁ ସବୁ ସଜାସଜି ହେଇଛି ସବୁ ପ୍ୟାଣ୍ଡେଲ ହେରିକା, ତ ବୁଲାବୁଲି କରିକିରି ଯାଆନ୍ତୁ। ତ ଆମେ ବି ଯିବା, ଏଇଠି ପାଖରେ ଆମର ବି ହେଉଛି ପୂଜା ହେଉଛି, ମାଆଙ୍କର ପୂଜା ହେଉଛି। ତ ଆଜି ମହାଅଷ୍ଟମୀ ପୂଜା। ତ ଚାଲନ୍ତୁ ଯିବା, ଆଜି ପୂଜା ପ୍ୟାଣ୍ଡେଲ ହେରିକା ବୁଲିବା ସନ୍ଧ୍ୟା ସମୟରେ। ତ ଏବେ ଚାଲନ୍ତୁ ଟିକେ ପଛକୁ ଫେରିବା। ତ ଷଷ୍ଠୀ ପାଖରୁ ଆରମ୍ଭ କରିବା ଆଜିର ବ୍ଲଗ୍। ତ ଚାଲନ୍ତୁ ଟିକେ ପଛକୁ ଫେରିବା। ତ ସାଇ ଏବେ ବୁଲାବୁଲି କରିକିରି ଆସିଗଲେଣି ଘରକୁ। ଦେଖନ୍ତୁ, ଗାଡ଼ି ଚଲେଇକିରି ଆସିଗଲେଣି ସାଇ। ମା ସେପଟରେ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ତ ଚାଲନ୍ତୁ ଯିବା, ଦେଖିବା କେମିତି ବୁଲଟି ପକାଉଛନ୍ତି ଝୋଟି ଘରେ ସବୁ। ତ ଦୁର୍ଗା ପୂଜାରେ ସବୁ ରାତିରେ, ମାନେ ସନ୍ଧ୍ୟା ସମୟରେ ପଡ଼େ ଝୋଟି। ଲାଇନ୍ ନାହିଁ, ଲାଇନ୍ ଅନ୍ଧାର, ଅଲଗା ପ୍ରକାର ଦେଖାହେଉଛି। ତ ଏପଟରେ ସେ ବୁଲଟି ଠାକୁର ଘରେ ଝୋଟି ପକାଉଛନ୍ତି। ତ ଚାଲନ୍ତୁ ଦେଖିବା କେମିତି ପକାଉଛନ୍ତି ଝୋଟି। ତ ସାଇ ସେପଟରୁ ଆସିଗଲେଣି ମାନେ ଦେଖିବା ପାଇଁ। ଏଇ ଦେଖନ୍ତୁ ସାଇ, ସାଇ ମା ପକାଉଛି ଝୋଟି। କାଇଁ, ଏଇଠି ପକାଉଛି ଝୋଟି ଠାକୁର ଘରେ। ତ ସବୁ ଘରେ ଝୋଟି ପଡ଼ିବ। ତ ଏପଟରେ ଝୋଟି ପକାଉଛନ୍ତି, ଦେଖନ୍ତୁ କେମିତି ଆରମ୍ଭ ହେଲା ନା। ତ ଏବେ ଜଷ୍ଟ ଆରମ୍ଭ କଲେଣି, ଠାକୁର ଘରୁ ଆରମ୍ଭ କଲେଣି ବୁଲଟି ଝୋଟି ପକାଇବା। ଯେଉଁମାନଙ୍କର ପୂଜା ହେଉଛି ଘର ପାଖରେ, ସେମାନେ ଜାଣିଛନ୍ତି। ଆମର ଟିକେ ଦୂର ହେଇଯାଉଛି। ତ ଆମେ ଯେତେବେଳେ ଥିଲୁ ପିଇସିଙ୍କ ଘରେ, ସେତେବେଳେ ଆମେ ଜାଣିଥିଲୁ ସେଠି ଘର ପାଖରେ ହେଉଛି ପୂଜା ଜମ୍ଭୁରେ। ତ ଏବେ ଟିକେ ମାର୍କେଟରେ ଟିକେ ଦୂର ହେଇଯାଉଛି, ତ ଟିକେ ଜଣାଜଣି ପଡ଼ୁନି, ତ ସେଥିପାଇଁ। କିନ୍ତୁ ପ୍ରତ୍ୟେକ ଘରେ ଝୋଟି ପକାଉଛି ନା ଆଜି। ତ ଦେଖନ୍ତୁ କେମିତି ପକାଉଛନ୍ତି ଝୋଟି, ଆଙ୍କୁଛନ୍ତି କେମିତି। ଭଲ ହେଉଛି ନା ଖରାପ ହେଉଛି, ଆପଣମାନେ କୁହନ୍ତୁ। ହଁ, ଭଲ ହେଉଛି? ଜାଣିନ? ଝୋଟି ପକାଇ ଜାଣିଛ ନା ଜାଣିନ? ଜାଣିଛ ବୋଲି ତ ପକାଉଛ ନା, ଭଲସେ ଜାଣିନ। ତ ଯାହା ବି ହଉ, ଆଜି ସମସ୍ତଙ୍କ ଘରେ ଝୋଟି ପକାଇବ ସନ୍ଧ୍ୟା ସମୟରେ। ଭଲ ହଉ ଖରାପ ହଉ, ଝୋଟିଟା ପକାଇବାକୁ ପଡ଼ିବ। ତ ପକାଇ ସାରିଲେ ତାପରେ ଦେଖିବା। ଏବେ ଠାକୁର ଘରେ ଆରମ୍ଭ ହେଲାଣି ଝୋଟି ପକାଇବା। ତାପରେ ଅଲଗା ଅଲଗା ସବୁ ଘରେ ପଡ଼ିବ ଝୋଟି। ତାପରେ ସେ ଝୋଟିରେ କ'ଣ ଦିଆହେବ ନା କ'ଣ ବା ସିନ୍ଦୁର ଟୋପା ଦିଆହେବ ପ୍ରତ୍ୟେକ ଝୋଟିରେ? କାହିଁକି ଜାଣିନା? ଏବେ ଝୋଟି ପକାଉଛନ୍ତି। ଝୋଟି ପକାଇ ସାରିଲା ପରେ ତାପରେ ଆପଣମାନଙ୍କୁ ଦେଖେଇବି କେମିତି ଝୋଟି ପକାଉଛନ୍ତି। ପ୍ରତ୍ୟେକ ଘରେ, ସମସ୍ତଙ୍କର ଘରେ ବି ଝୋଟି ପକାଉଛନ୍ତି। ଯେଉଁମାନଙ୍କର ଯେଉଁ ଜେଜେ ଜେଜେମା ହେରିକା ପକାଉଥିଲେ, ସେଇ ସମୟରେ ଆମେ ଝୋଟି ପକାଇଲେ ସେଥିରେ ଆମେ ସିନ୍ଦୁର ଟୋପା ଆମେ ଦେଉଥିଲୁ। ଏବେ ବୁଲଟି ଆସିକିରି ପକାଉଛନ୍ତି ଝୋଟି ସବୁ। ସେଗୁଡ଼ା କ'ଣ ଟୋପା ଡିଜାଇନ୍, ଯେ ଯେମିତି ପାରୁଛନ୍ତି ଡିଜାଇନରେ କରିକି ଝୋଟି ପକାଉଛନ୍ତି। ତାର ଗୋଟେ ଥିଲା ବା ଷ୍ଟାଣ୍ଡ, ଝୋଟିର ଷ୍ଟାଣ୍ଡ ଗୋଟେ ଥିଲାନି? କାହିଁ ସେଇଟା? ସେଥିରେ ତ ଛାଞ୍ଚ ହେଇକିରି ଅଛି, ସେଇଟା ତ ପକେଇଲେ ଭଲ ହେବ, ଡିଜାଇନ୍ ବି ହେଇଯିବ, ଆଉ ଆଙ୍କିବାକୁ ଏତେ ପଡ଼ିବନି। ଏବେ ସବୁ ମିଳିଲାନି ମାର୍କେଟରେ, ସବୁ ଛାଞ୍ଚ ସବୁ ମିଳିଲାନି। ସେ ଛାଞ୍ଚରେ ବୁଳେଇ ଦେଲେ, ପକେଇଦେଲେ ହେଇଯିବ, ପୁରା ଭଲ ବି ଦେଖାଯିବ। ହାତରେ ଅପେକ୍ଷା ଛାଞ୍ଚରେ ଟିକେ ଡିଜାଇନଟା ଅଲଗା ପ୍ରକାର ଦେଖାଯାଏ ନା। ହାତ ତିଆରି ଛାଞ୍ଚ ସବୁ, କିନ୍ତୁ ହାତରେ କଲେ ଟିକେ ବଙ୍କା ତେଢ଼ା ଦେଖାଯାଏ, ଛାଞ୍ଚରେ କଲେ ଭଲ ଦେଖାଯାଏ। ମାନେ ଝୋଟି ପକାନ୍ତି ବା ଥପା ଦିଅନ୍ତି, ତ ଆମେ ଲୋକାଲ୍ ଭାଷାରେ କହୁ ଥପା ବୋଲି। ତ ସେଥିପାଇଁ ସମସ୍ତଙ୍କ ଘରେ ଚାଲିଛି ମାନେ ଏଇ ଝୋଟି ପକାଇବା, ଥପା ଦେବା। ତ ବୁଲଟି ଏପଟରେ ଝୋଟି ପକାଉଛନ୍ତି ତଳେ। ତ ବୁଲଟି ପଳେଇଲାଣି, ସେ ତାଙ୍କ ଦେହରେ ସାଇ ପକାଇ ଦେଇଥିଲେ ପିଠୁଳ ପାଣି, ତ ସେଥିପାଇଁ ତା ଶାଢ଼ୀ ଚେଞ୍ଜ କରିବାକୁ ଯାଇଛନ୍ତି। ଆସିଲେ ପୁଣି ଆରମ୍ଭ କରିବେ ଝୋଟି ପକାଇବା। ତ ସାଇ ଆସିଥିଲା, ତ ସାଇ ଆସିକିରି ପକାଇ ଦେଇକି ପଳେଇଲେ ସେ ପୁଣି ତା ଉପରେ। ତ ସେଥିପାଇଁ ସେ ଯାଇଛନ୍ତି ସେପଟେ ଶାଢ଼ୀ ଚେଞ୍ଜ କରିବାକୁ। ଶାଢ଼ୀ ଚେଞ୍ଜ କରିକିରି ଆସିଲେ ପୁଣି ଆରମ୍ଭ କରିବା ଝୋଟି ପକାଇବା। ତ ଏବେ ମୁଁ ଠାକୁର ଘରେ ବସିଛୁ, ବସିକିରି ଦେଖୁଛି କେମିତି ଝୋଟି ପକାଉଛି।
ଆମେ ଯେତେବେଳେ ଛୋଟ ଥିଲୁ, ସେଇ ସମୟରେ ଜେଜେମା ହେରିକା ପକାଉଥିଲେ। ସେଇ ସମୟରେ ଆମେ କ'ଣ କରୁଥିଲୁ, ଜେଜେମାଙ୍କ ସାଙ୍ଗରେ ଆମେ ମାନେ କାନ୍ଥରେ, ସେତେବେଳେ ମାନେ କଞ୍ଚା ଘର, ମାଟି ଘର ଥିଲା। ସେଇ ମାଟି ଘରରେ ସେ ଛାଞ୍ଚରେ ସବୁ ଦେଉଥିଲେ, ମାନେ ଝୋଟି ପକାଉଥିଲେ। ତ ସେଥିରେ ଆମେ କ'ଣ କରୁ, ସିନ୍ଦୁର ଟୋପା ଲଗେଇଥିଲୁ, କାହିଁକିନା ସେ ମାଆଙ୍କର ସିନ୍ଦୁର ଲଗାଇବାକୁ ପଡ଼େ। ସେଥିପାଇଁ ଆମେ ସିନ୍ଦୁର ବୋଳିକିରି ଆମେ ସେଥିରେ ମାନେ ପ୍ରତ୍ୟେକ ମାନେ ଝୋଟି ଯେ ପକାଉଥିଲେ, ପ୍ରତ୍ୟେକ ଝୋଟିରେ ଆମେ ସିନ୍ଦୁର ଟୋପା ଲଗାଉଥିଲୁ। ତ ଜେଜେମା କହୁଥିଲେ, ନ ଲଗେଇଲେ ଆଗକୁ ଆସୁଛି ମାନେ କାଳୀ ପୂଜା, ତ କାଳୀ ପୂଜା ନହେଲେ ରକ୍ତ ନେଇଯିବ, କାଳୀ ଠାକୁର ରକ୍ତ ନେବ, ତ ଯଦି ନ ରହି ବାକି ରହିଯିବ। ମାନେ ଅଲଗା କିଛି କଥା ଆମକୁ କହୁଥିଲେ। ସେଇ ସମୟର ଜେଜେମାଙ୍କର କଥା ସବୁ କହୁଥିଲେ। ଆମେ ତ ଜାଣିନୁ କ'ଣ ପାଇଁ କହୁଥିଲେ ଯେ କାଳୀ ଠାକୁର ନେବେ ରକ୍ତ, ଯେ ପଚାରିନୁ ବି କେବେ। ଆଉ ଏବେ ସବୁ ମନେ ପଡ଼ୁଛି, ସେଇ ସବୁ କଥା ମନେ ପଡ଼ୁଛି। ଏଇ ମାନେ ଯେତେବେଳେ ଝୋଟି ପକେଇଲା, ସେଇ ସବୁ କଥା ସବୁ ମନେ ପଡ଼ିଲା। ଜେଜେମାଙ୍କ କଥା, ଛୋଟବେଳୁ ଆଗର କଥା ସବୁ ମନେ ପଡ଼ିଯାଉଛି। ତ ଚାଲନ୍ତୁ, ସେପଟେ ବୁଲଟି ଆସିଲି, ପକେଇବି ଝୋଟି, ତ ଆପଣମାନଙ୍କୁ ଦେଖେଇବି। ଏବେ ମୁଁ ବସିଛୁ ଠାକୁର ଘରେ। ଝୋଟି ପକେଇଥିଲା, ସାଇ ଆସିକିରି ପକେଇ ଦେଇଥିଲା, ସେଥିପାଇଁ ସେ ପଳେଇଛନ୍ତି ଶାଢ଼ୀ ଚେଞ୍ଜ କରିବାକୁ। ଚେଞ୍ଜ କରିକି ଆସିଲେ ସେ ପକେଇବ ଝୋଟି, ତ ଆପଣଙ୍କୁ ଦେଖେଇବି କେମିତି ପକଉଛନ୍ତି ଝୋଟି। ତ ଚାଲନ୍ତୁ ଯିବା। ତ ପୁଣି ଆସିଗଲାଣି ବୁଲଟି ଏପଟରେ, ଦେଖନ୍ତୁ ନୂଆ।
ଆଉ କାନ ଫୁଲ ଆଣିଛି ଆଜି, ଝୁଣ୍ଟି ପଡ଼ିବ ବୋଲି ସେଇଥିପାଇଁ ମୁଁ ପିନ୍ଧିଛି ଆଜି ନୂଆ ସବୁ।
କ'ଣ? ଆଜି ନୂଆ ସବୁ ପିନ୍ଧିକିରି ଆସିଛ?
ହଁ, ଚୁଡ଼ି ଆଣିଛି, କାଲି ଆଣିଥିଲି, ମାର୍କେଟ ଯାଇଥିଲି, ଆଣିଛି। ଆଉ ଏଇ କାନ ଫୁଲ ଆଣିଛି, ଆଉ ଶାଢ଼ୀଟା ବି ଆଣିଛି ଆଜି ପିନ୍ଧିବା ପାଇଁ। ଆଉ ଗୋଟେ ଅଛି ନୂଆଟା। ଆଉ ଆଜି ଝୁଣ୍ଟି ପଡ଼ିବ ବୋଲିକି ମୁଁ ସେଥିପାଇଁ ଆଜି ପିନ୍ଧିଛି ସବୁ ନୂଆ।
କାହିଁକି ନୂଆ ପିନ୍ଧିକିରି ପକାନ୍ତି ନା କ'ଣ?
ହଁ, ସେମିତି କହିଲେ ଚଳେ।
ହଉ, ତ ସେଥିପାଇଁ କାଲି ଯାଇଥିଲ ମାର୍କେଟ ଆଣିବା ପାଇଁକି, ଏଗୁଡ଼ା ସବୁ କିଣାକିଣି କରିବା ପାଇଁ ଯାଇଥିଲେ ମେଳାରେ। ସେ ବୁଲାବୁଲି କରିବ ଆଉ ଘରେ ଝୋଟି ପକାଇବା ପାଇଁ ଯାଇଥିଲେ ଆଣିବାକୁ। ଆଁ ତ ଦେଖନ୍ତୁ, ଝୋଟି ପକାଇବା ଆରମ୍ଭ ହେଇଗଲାଣି। ପୁଣି ଆସିକିରି ବୁଲଟି ଏପଟରେ ଝୋଟି ପକାଉଛନ୍ତି। ତ ସେଥିପାଇଁ ସାଇ ଠିକ୍ ତାଳରେ ପକାଇଥିଲେ, ତା ଦେହରେ ମାନେ ପିଠୁଳ ପାଣି ପକାଇଥିଲେ, ସେଥିପାଇଁ ସେ ନୂଆ ଡ୍ରେସ୍ ପିନ୍ଧିକିରି ଆସିଗଲେଣି। ଆଉ ଡ୍ରେସ୍ ତ ନୁହଁ, ନୂଆ ଶାଢ଼ୀ ପିନ୍ଧିକି ଆସିଗଲେଣି। ଆଉ ଏପଟେ ଝୋଟି ପକାଉଛନ୍ତି, ଚାଲିଛି ଏପଟେ ଝୋଟି ପକାଇବା। ଠାକୁର ଘରେ କମ୍ପ୍ଲିଟ୍ ହେଇଗଲାଣି ଝୋଟି ପକାଇବା, ତାପରେ ସବୁ ଟୋଟାଲ୍ ଘରେ ପଡ଼ିବ ଝୋଟି। ଏବେ ଝୋଟି ପଡ଼ିଲାଣି, ଚାଲନ୍ତୁ ଯିବା ସେପଟରେ। ସାଇ କ'ଣ କରୁଛନ୍ତି? ଦୁଷ୍ଟାମି ଖାଲି କରୁଛନ୍ତି ସିଏ। ସେଗୁଡ଼ା କ'ଣ ପଡ଼ିଛି ଦେଖ, କେତେ ଜାମକୋଳି ପଡ଼ିଛି, ଖାଇଦିଅ ସାଇ। ଦେଖ କେତେ ଜାମକୋଳି। ଏ ଏତେ ଗୁଡ଼ା ଏଠି ପକେଇଲା କିଏ? କିଏ ପକେଇଲା? ମା ପକେଇଲା। ଏଗୁଡ଼ା କ'ଣ ଜାମୁକୋଳି? ଦେଖେଇଲ। ଆଁ, ଏ ଚାଲୁଛି କ'ଣ ଏ ଜାମୁକୋଳି? ଏ ଜାମୁକୋଳି ଚାଲୁଛି କ'ଣ? ତ ଲାଇଟ୍ରେ ଦେଖନ୍ତୁ କେତେ ସବୁ ପୋକ ଆସିକିରି ପଡ଼ିଲାଣି, ଏଇସବୁ କଳା କଳା ପୋକ ସବୁ। ଏଗୁଡ଼ା କି ପୋକ ସାଇ? ସେଠି ଗୋଟେ ଜାମୁକୋଳି। ହଁ, ସେଟା ଲମ୍ବାଟା, ସେଟା କ'ଣ ଲମ୍ବା ଜାମୁକୋଳି? ଓହୋ, କେ ଲାଇଟ୍ରେ ଦେଖିକି ପଡ଼ିଲାଣି କେତେ ଆସିକିରି। ସନ୍ଧ୍ୟା ସମୟରେ ଆସିକିରି ପଡ଼ୁଛନ୍ତି ଏତେ ସବୁ। ହୁଁ, ଆଉ ଗୋଟେ ଖଟରେ କାଇଁ? ଖଟରେ। ଓହୋ, ଏ କାମୁଡ଼ିବନି? କାମୁଡ଼ିବନି? ହେଁ, ଆଉ ମା ସନ୍ଧ୍ୟା ଦେଲାଣି, ନମ କରିବା ଯାଅ ଠାକୁର ଘରେ ଯାଅ। ମା ସନ୍ଧ୍ୟା ଦେଲାଣି। କ'ଣଟା ଆଜି ନମ କରିବନି? ଯାଅ ନମ କରି ଆସିବ, ତାପରେ ଜାମୁକୋଳି ଗୋଟେଇକି ଖାଇବା ନହେଲେ ଆଉ ଭଲ ଲାଗିବନି। କାହିଁକି? ଏଟା ପୋକ ଏଗୁଡ଼ା। ଓହୋ, ମୁଁ ଭାବିଲି ଜାମୁକୋଳି ବୋଧେ ପଡ଼ିଛି ଏତେ ଗୁଡ଼ା। ଚାଲ ପୂଜା କରିବା। କ'ଣ ଗଣେଶ ଠାକୁର? ଆଉ କ'ଣଟା ଦେଖେଇଲ? କାଇଁ କିଛି ନାହିଁ। ଆଉ ସାଇ କୁଆଡ଼େ ଯିବ? ମାମୁଁ ଘରକୁ? ହଉ, ଦେଖ ଫଟୋ, ଫଟୋ ଦେଖ, ଫଟୋ। କିଏ ତ ଆଜି ବୋଲ୍ଟି ବାହାରିଛନ୍ତି, ଯିବେ ସନ୍ଧ୍ୟା ସମୟରେ ତାଙ୍କ ବାପାଙ୍କ ଘରକୁ। ତ ପୂଜାରେ ଯିବେ, ସେଥିପାଇଁ ବାହାରିକି ରେଡ଼ି ହେଇଗଲେଣି। ଏପଟରେ ଦେଖନ୍ତୁ, ସାଇ ବି ବାହାରିକି ରେଡ଼ି ହେଇଗଲେଣି ମାମୁଁ ଘରକୁ ଯିବା ପାଇଁ। ଆଉ ମୁଁ ଯିବି ତାକୁ ଛାଡ଼ିବା ପାଇଁ, ଏଇଠି ପାଖରେ ଘର। ତ ଚାଲନ୍ତୁ, ବୁଲଟି ଯିବେ ତାଙ୍କର ବାପ ଘରକୁ, ତ ଛାଡ଼ିବାକୁ ଯିବା। ସେଇଠି ଦୋକାନରୁ କ'ଣ କିଣା ହେଉଛି, ମା ସେପଟେ କିଣୁଛନ୍ତି। କ'ଣ ଆଣିବେ ମାମୁଁ? କୋଳି ନେବ? କାଇଁ, କୋଳି ଭଲ ନୁହଁ, ପୋକ ସେଥିରେ ଅଛି। ହଁ ବା, ପୋକ ଅଛି ବା। ତ ଆସିକି ଏବେ ରାସ୍ତାରେ ଛିଡ଼ା ହେଇଗଲୁଣି, ସେ ଦୋକାନ ଦେଖିକିରି ଓହ୍ଲେଇ ଗଲେଣି, କ'ଣ କିଣାକିଣି କରିବେ। ସାଇ, କ'ଣ ନେବ ତମେ? କୋଳି। ସେ ଚକୋଲେଟ୍ ନଉନା। ହ୍ୟାଲୋ ଗାଇଜ୍, ତ ଆଜି ସନ୍ଧ୍ୟାରେ ମାଆଙ୍କର ଅଷ୍ଟମୀ ପୂଜାରେ ଚାଲିଛି। ଏପଟରେ ଦେଖନ୍ତୁ, ସନ୍ଧ୍ୟା ଆଳତି ଚାଲିଛି। ତ ଦର୍ଶନ କରନ୍ତୁ ମାଆଙ୍କର। ଆଜି ହେଉଛି ସନ୍ଧ୍ୟା ଆଳତି, ଅଷ୍ଟମୀ ପୂଜା ଆଜି। ତ ଅଷ୍ଟମୀ ପୂଜାରେ ସନ୍ଧ୍ୟା ଆଳତି ହେଉଛନ୍ତି। ଏପଟରେ ସମସ୍ତେ ମାନେ ବସିଛନ୍ତି, ସନ୍ଧ୍ୟା ଆଳତି ଦେଖୁଛନ୍ତି। ଏପଟରେ ବଜାଉଛନ୍ତି, ଢାକ୍ ବଜାଉଛନ୍ତି। ତ ୱେଷ୍ଟବେଙ୍ଗଲରୁ ଆସିଛନ୍ତି ମାନେ ବଜେଇବା ପାଇଁ। ଦେଖନ୍ତୁ କେମିତି ବଜାଉଛନ୍ତି। ଆଉ ଏପଟରେ ପୁରା ଲୋକ ପୁରା ଭର୍ତ୍ତି ହେଇଗଲାଣି ମାନେ ଦେଖିବା ପାଇଁ। ଆଉ ମାର୍କେଟରେ ପୁରା ଜାମ୍ ହେଇଗଲାଣି ଆଜି। ତ ଏମିତି ତ ଡେଲି ଜାମ୍ ଥାଏ, କିନ୍ତୁ ଆଜି ପୂଜାରେ ପୁରା ଟୋଟାଲ ଜାମ୍ ହେଇଯାଇଛି ପୁରା ମାର୍କେଟରେ, ଆଉ ଜାଗା ନାହିଁ ଚାଲିବା ପାଇଁ। ତ ଏଇଠୁ ଛିଡ଼ା ହେଇକରି ଆପଣମାନଙ୍କୁ ଭିଡ଼ିଓଟା କରିକି ଦେଖାଉଛି, ଦେଖନ୍ତୁ। ଏପଟେ ମାଆଙ୍କର ଆଳତି ଚାଲିଛି। ଆଳତି ସରିଲା ପରେ ତାପରେ ଅଲଗା କିଛି କାର୍ଯ୍ୟକ୍ରମ ରହିବ, ସେପଟରେ ପ୍ରୋଗ୍ରାମ ହେରିକା ରହିବ। ତ ମାଆଙ୍କର ପାଖରେ ଆଜି ସାଂସ୍କୃତିକ କାର୍ଯ୍ୟକ୍ରମ କିଛି ରହିବ ମାଆଙ୍କର। ଏପଟେ ମାଆଙ୍କର ପୂଜା ଚାଲିଛି, ସନ୍ଧ୍ୟା ଆଳତି ଚାଲିଛି ଏପଟରେ, ଦର୍ଶନ କରନ୍ତୁ। ଆଉ ବହୁତ ସୁନ୍ଦର ଭାବରେ ବି ସଜେଇଛନ୍ତି ପ୍ୟାଣ୍ଡେଲ ହେରିକା, ଲାଇଟ୍ ଫାଇଟ୍ ଦେଇକରି ପୁରା ବହୁତ ସୁନ୍ଦର ଭାବରେ ସଜେଇଛନ୍ତି। ତ ଆମେ ଆସିଛୁ ଟିକେ ବୁଲାବୁଲି କରିବା ପାଇଁ, ମାଆଙ୍କର ଦର୍ଶନ କରିବା ପାଇଁ। ମାଆଙ୍କର ଆଳତି ହେଉଛି ଏପଟରେ। ତ ଏବେ ଚାଲନ୍ତୁ, ଏଇଠି ବ୍ଲଗ୍ଟା ଏଣ୍ଡ ଅପ୍ କରିବା। ତ ସେପଟରେ ମାଆଙ୍କର ଆଳତି ଆସୁଛି, ଆଳତି ପାଇବା ମାଆଙ୍କର। ତ ଚାଲନ୍ତୁ, କେମିତି ଲାଗିଲା ଆପଣମାନଙ୍କୁ ଆମ ପାଖରେ ଥିବା ଦୁର୍ଗା।